ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ଏବେ ୟୁଏଇରେ ନ୍ୟାସନାଲ୍ ଡେର ହଲିଡେ ଷ୍ଟାର୍ଟ ହେଇଯିବ ଆଉ ଲଗାତାର ଛୁଟି ରହିବ ସବୁ ଅଫିସେସ୍, ସ୍କୁଲସ୍ ଆଉ ୱିକେଣ୍ଡ ମିଶିଲେ ଗୋଟେ ଲଙ୍ଗ୍ ହଲିଡେ ହେଇଯିବ। ସୋ ଲଙ୍ଗ୍ ହଲିଡେରେ ଆମେ ଗତ 2 ବର୍ଷ ହେଇଯିବ କୋଭିଡ଼ ପରଠୁ କୁଆଡ଼େ ଯାଇନୁ। ତା ପୂର୍ବରୁ ଆମେ ଯାଇଥିଲୁ, ବଟ୍ ଏବେ 2 ବର୍ଷ 3 ବର୍ଷ ପରେ ଆମେ ହଲିଡେ ପ୍ଲାନ୍ କରୁଛୁ ଯିବା ପାଇଁ ଆଉ ଏଥର ଆମେ ଯାଉଛୁ ଇଜିପ୍ଟ। ଆଉ ଏବେ ବାଜିଛି 8ଟା ଆଉ 11:30ରେ ଆମର ଫ୍ଲାଇଟ୍ ଅଛି। ଆଜି ହେଉଛି ସଟରଡେ ଆଉ ଇଜିପ୍ଟରେ ପହଞ୍ଚିବୁ ଆମେ ଭୋରୁ 2ଟା 3ଟାରେ ପହଞ୍ଚିବୁ। ସୋ ପ୍ୟାକିଂ ମ୍ୟାକିଂ ମୋର ସବୁ ସରିଗଲାଣି। ମୁଁ ଖାଲି ଝିଅକୁ ରେଡ଼ି କରିବି। ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ସୋ ଯିବା, ବାହାରିବା ଏୟାରପୋର୍ଟ ପାଇଁକା। 11:30ରେ ଫ୍ଲାଇଟ୍ ଅଛି ଆମର। ତ ଯିବା ଇଜିପ୍ଟ ଆଉ ଦେଖିବା ଗୋଟେ ନୂଆ କଣ୍ଟ୍ରି କେମିତି କ'ଣ। ମୁଁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ସୋ ଏନ୍ଜୟ ଦ ଭିଡ଼ିଓ। ତ ପହଞ୍ଚିଗଲେ ଆମେ ହୋଟେଲ। ସୋ ଆଜି ହେଉଛି ଇଜିପ୍ଟରେ ଆମର ସେକେଣ୍ଡ ଡେ, ମାନେ ସେକେଣ୍ଡ ଡେ ମାନେ କାଲି ଆମେ ପହଞ୍ଚିଲୁ ଆଉ ପହଞ୍ଚିଲା ବେଳକୁ ପାଖାପାଖି ରାତି 3ଟା ହେଇଥିଲା ଆଉ ହୋଟେଲ ଆସି ପହଞ୍ଚୁ ପହଞ୍ଚୁ 3:30 ପାଖାପାଖି ହେଇଥିଲା ଭୋରୁ। ଆଉ ଏବେ ବାଜିଛି ସକାଳ 7ଟା ଆଉ ମୁଁ ଆପଣଙ୍କୁ ଆମ ହୋଟେଲର ବାହାରର ଭ୍ୟୁ ଦେଖାଉଛି। ସୋ ଏଇଟା ହେଉଛି ଆମ ରୁମ୍, ଏଇଟା ଏଣ୍ଟ୍ରାନ୍ସ ଆଉ ଏମିତି ସିଧା ଗଲେ ଏଇଟା ଗୋଟେ ଲିଭିଂ ଏରିଆ ଅଛି। ସୋଫା ଫୋଫା ପଡ଼ିଛି ଆଉ ଏଠି ଗୋଟେ ବେଡ୍ ପଡ଼ିଛି ଆଉ ଏଇଟା ହେଉଛି ବେଡରୁମ୍। ଏଠି ଝିଅ ଶୋଇଛି ଏବେ, ଜଷ୍ଟ ଟିକେ ଦେଖେଇ ଦେଉଛି। ସୋ ଏଇଟା ବେଡରୁମ୍ ଆଉ ଏଇଟା ହେଉଛି ଆମ ରୁମ୍ର ବାହାରର ଭ୍ୟୁ। ଶୀତ ହେଉଛି ବହୁତ ଏଠି। ତ ଆମ ହୋଟେଲଟା ପୁରା କାଇରୋର ପୁରା ମେନ୍ ଛକ ଉପରେ ଆଉ ଏଇଠି ଅଲଗା ହୋଟେଲ ସବୁ ଅଛି। ସେଇଠି ସାମ୍ନାରେ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ, ଏଇଟା ହେଉଛି ରିଟ୍ଜ କାର୍ଲଟନ୍ ଆଉ ସେଇଟା ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍, ସେଇଟା ହେଉଛି ଗୋଟେ ମ୍ୟୁଜିୟମ୍ କାଇରୋର। ଆଉ ସେଇଠିକି ଆମେ ଏବେ ଯିବା ବ୍ରେକଫାଷ୍ଟ କଲା ପରେ। ଆଉ ସେଇଟା ହେଉଛି ନାଇଲ୍, ସେଇଟା ଯେଉଁ ଆପଣ ଦେଖୁଛନ୍ତି ସେଇଟା ହେଉଛି ନାଇଲ୍ ରିଭର। ଆଉ ଏଇଠି ଆପଣ ଦେଖିପାରୁଥିବେ କାଇରୋ। କାଲି ଆକ୍ଚୁଆଲି ପ୍ଲେନ୍ରେ ଆମେ ଠିକ୍ସେ ଶୋଇନଥିଲୁ। ନର୍ମାଲି ଝିଅ ଶୋଇପଡ଼େ, ବଟ୍ ଆମକୁ, ମୋତେ ସ୍ପେଶାଲି ନିଦ ବିଲକୁଲ ଲାଗେନି ପ୍ଲେନ୍ରେ। ସୋ ଆମେ ଭାବିଥିଲୁ ଆସିକି ଟିକେ ଶୋଇପଡ଼ିବୁ, ଲେଟ୍ରେ ଉଠିବୁ, ତାପରେ ବ୍ରେକଫାଷ୍ଟ କରିକି ତାପରେ ଆମେ ଯିବୁ ତଳକୁ। ବଟ୍ ଆଜ୍ ୟୁଜୁଆଲ୍ ମୋ ନିଦ ଜଲ୍ଦି ଭାଙ୍ଗିଗଲା। ସେମାନେ ଅଲରେଡ଼ି ଏବେ ଶୋଇଛନ୍ତି। ତ ତାଙ୍କର 7 to 10 AM breakfast. ତ ଏବେ ବ୍ରେକଫାଷ୍ଟ କରିକି ଆମେ ଆଗ ଯିବା ମ୍ୟୁଜିୟମ୍, ତାପରେ ଯିବା ପିରାମିଡ଼ ଦେଖିବାକୁ।
ସୋ ଯିବା ଏବେ ବ୍ରେକଫାଷ୍ଟ କରିବା ପାଇଁ ବାହାରିବା, ତାପରେ ଆଗକୁ ଆଗକୁ ଯେମିତି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ମାମା, good morning.
Good morning. We going for breakfast.
Okay, come.
Where he?
So breakfast କରିକି ଆମେ ଜଷ୍ଟ ଏବେ ଆସିଲୁ। ଏବେ ଆମେ ବାହାରିବା, ମ୍ୟୁଜିୟମ୍ ଯିବା ଆଉ ତାପରେ ଯିବା ପିରାମିଡ୍। ସୋ ପ୍ରକାଶ ତଳକୁ ଯାଇଛନ୍ତି ଟିକେ ଆଣିବା ପାଇଁ ଲୋକାଲ ସିମ୍ ଗୋଟେ, କାରଣ ଲୋକାଲ ସିମ୍ ରହିବା ନିହାତି ଦରକାର। କେତେବେଳେ କ'ଣ ଦରକାର ପଡ଼ିଯିବ ଇଣ୍ଟରନେଟ୍, because wifi ତ ହୋଟେଲରେ କେବଳ ଅଛି ଆଉ ରୋମିଂ ଅଫ୍ ଅଛି। ସୋ ମ୍ୟାପ୍ସ ଫ୍ୟାପ୍ସ ପାଇଁ ଦରକାର। ଯାହାହେଲେ ବି ଯେଉଁ କଣ୍ଟ୍ରିକି ଗଲେ ଆଗ ଲୋକାଲ ସିମ୍ଟା ନେଇଯିବା ନିହାତି ଦରକାର। ସୋ ସେ ଯାଇଛନ୍ତି ସିମ୍ ଆଣିବା ପାଇଁ, ଆମେ ଅଛୁ ରୁମ୍ରେ। ତ ଏବେ ଆମେ ରେଡ଼ି ହେଇକି ଯିବା ମ୍ୟୁଜିୟମ୍। କୋଉଠି? ସୋ ସେଇଟା ହେଉଛି ଆମ ହୋଟେଲ ଆଉ ଏଇଟା ହେଉଛି ମ୍ୟୁଜିୟମ୍। ପୁରା ପାଖାପାଖି 2 ମିନିଟ୍ର ଏଇ ରାସ୍ତା। ଆଉ ଏଇଟା ହେଉଛି ତାହିର ସ୍କୋୟାର କହୁଛନ୍ତି ୟାକୁ। ଆଉ ମ୍ୟୁଜିୟମ୍ ଭିତରେ ଆଲାଉ କରିବେ ନା କ୍ୟାମେରା ମୁଁ ଜାଣିନି। ତ ଆମେ ଏବେ ଏଣ୍ଟ୍ରି କରୁଛେ ମ୍ୟୁଜିୟମ୍ ଭିତରକୁ। ବହୁତ ବଡ଼ ଲାଇନ୍ ଲାଗିଛି। ବହୁତ ହି ହ୍ୟୁଜ୍ ହେଇଛି, ବହୁତ ହି ବଢ଼ିଆ ହେଇଛି museum. What is that? I was Yes.
Help you?
So how much is it?
This one? This is 855. This is natural leather, handmade in Egypt.
ମୁଁ ଯାଉଛି। ଏଇଠି।
Hi.
Perfume.
Classic and one bottle of water, normal room temperature, normal temperature.
Okay, sir.
Hot chocolate give or not? Chocolate.
Thank you.
Hi.
Okay, so museum ବୁଲା ଆମର ସରିଲା। ଏଇଟା ହଉଛି ମ୍ୟୁଜିୟମର ଏକ୍ଜିଟ୍ ପାଖରେ ଆମେ ବସିଛୁ। ଆଉ ଏବେ ଆମେ ଯିବୁ ହୋଟେଲ। ହୋଟେଲ ତ ଏଇ ପଛପଟେ ହିଁ। ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ସନ୍ଧ୍ୟାବେଳକୁ ଆମେ ବାହାରିଯିବୁ ପିରାମିଡ ଦେଖିବା ପାଇଁକା। ଆଉ ସେଇଟା ହଉଛି ଟିକେ ସବୁଠୁ ଫେମସ୍ ଆଟ୍ରାକ୍ସନ୍ କାଇରୋ ଇଜିପ୍ଟର। ଆଉ ଏଇଟା ହଉଛି ଝିଅ।
Hi.
ଆଉ ତ ନେକ୍ସଟ ସନ୍ଧ୍ୟାବେଳେ ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share, subscribe to my channel. Till then, take care, bye and be safe. Bye.
Bye bye.